କୁହାଯାଉଛି, ଏବେ ହେଉଛି ସ୍ମାର୍ଟ ଯୁଗ ଆଉ ଲୋକଙ୍କୁ ଦରକାର ସବୁକିଛି ସ୍ମାର୍ଟ। ଘରେ ରହୁଥିବା ସାମଗ୍ରୀଠୁ ଆରମ୍ଭ କରି ବ୍ୟବହାର କରୁଥିବା ଫୋନ୍, ଘଣ୍ଟା କିମ୍ବା କାର୍, ସବୁକିଛି ଆଗରେ ଏବେ ଲାଗୁଛି ସ୍ମାର୍ଟ। ଯେମିତିକି smartphone, smart watch, smart car, smart washing machine, ଏମିତି ଅନେକ କିଛି ସ୍ମାର୍ଟ ସାମଗ୍ରୀ ଆପଣ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟକଳାପରେ ବ୍ୟବହାର ବି କରୁଥିବେ। କିନ୍ତୁ ଏସବୁ ରେସ୍ରେ ଚଷମା ବି ପଛରେ ପଡ଼ିନି। ଆପଣ ଭାବୁଥିବେ ଯେ ଚଷମା କେମିତି ସ୍ମାର୍ଟ ହେବ, କିନ୍ତୁ ଏବେ ଏମିତି ଅନେକ କମ୍ପାନୀ ଚଷମା ଆଣୁଛନ୍ତି ଯେଉଁଗୁଡ଼ିକୁ ସ୍ମାର୍ଟ ଗ୍ଲାସ୍ କୁହାଯାଉଛି। ତ ଏଇ ସ୍ମାର୍ଟର ରେସ୍ରେ ଚଷମା ବି ପଛରେ ପଡ଼ିନି। ଆଜିକାଲି ସମସ୍ତେ ଚଷମାକୁ ଗୋଟିଏ ଷ୍ଟାଇଲ୍ ଆଇଟମ୍ ଭାବରେ ବ୍ୟବହାର କରୁଛନ୍ତି। ଯେଉଁମାନଙ୍କର ଆଖି ଖରାପ, ସେମାନେ ତ ଚଷମାର ବ୍ୟବହାର କରନ୍ତି, କିନ୍ତୁ ଯେଉଁମାନଙ୍କର ଆଖି ଖରାପ ନାହିଁ, ସେମାନେ ବି ଚଷମାର ବ୍ୟବହାର କରିବା ଆରମ୍ଭ କରିସାରିଲେଣି ଗୋଟିଏ ଫ୍ୟାସନ୍ ଆଇଟମ୍ ହିସାବରେ। ଏଥିପାଇଁ ଅନେକ କମ୍ପାନୀ ବିଭିନ୍ନ ପ୍ରକାରର ଷ୍ଟାଇଲର ଚଷମା ବି ବଜାରକୁ ଛାଡ଼ୁଛନ୍ତି। କିନ୍ତୁ ଭାବିଲେ, ଯଦି ସେଇ ଚଷମା ପରିବର୍ତ୍ତେ ଆପଣଙ୍କୁ ଏକ ସ୍ମାର୍ଟ ଗ୍ଲାସ୍ ମିଳିବ, ତାହେଲେ କେମିତି ହେବ? ଆଉ ସେଇ ସ୍ମାର୍ଟ ଗ୍ଲାସ୍ କେବଳ ଯେ ଆପଣଙ୍କୁ ଖରା କିମ୍ବା ଅନ୍ୟାନ୍ୟ ଆନୁଷଙ୍ଗିକ ପରିବେଶରୁ ରକ୍ଷା କରିବ ଆଉ ଆପଣଙ୍କର ଫ୍ୟାସନ୍ ସେନ୍ସକୁ ବଢ଼ାଇବ ତା ନୁହେଁ, ବରଂ ଆପଣଙ୍କ ଡିପ୍ରେସନରୁ ବି ଆପଣଙ୍କୁ ଏହା ମୁକ୍ତି ଦେଇପାରିବ। ଅର୍ଥାତ୍ ଡିପ୍ରେସନ ପାଇଁ ମଧ୍ୟ ଏହି ସ୍ମାର୍ଟ ଗ୍ଲାସ୍ କାମ କରିବ। ଏକଥା ଆମେ କହୁନୁ, ଜାଓମି କମ୍ପାନୀ ଆଣିବାକୁ ଥିବା ସ୍ମାର୍ଟ ଗ୍ଲାସ୍ରେ ଡିପ୍ରେସନ ଦୂର କରିବା ପାଇଁ ବା ଡିପ୍ରେସନକୁ ଚିହ୍ନଟ କରିବା ପାଇଁ ଏଭଳି ଏକ ଫିଚର ରହିବା ନେଇ ଏବେ ଚର୍ଚ୍ଚା ସାମ୍ନାକୁ ଆସିଛି। ଏହାରି ଭିତରେ ଜାଓମିର ଏହି ସ୍ମାର୍ଟ ଗ୍ଲାସ୍କୁ ନେଇ ଆସିଛି ଖବର। ଖୁବ୍ ଶୀଘ୍ର ଏହି ସ୍ମାର୍ଟଫୋନ୍ ନିର୍ମାଣକାରୀ କମ୍ପାନୀ ସ୍ମାର୍ଟ ଗ୍ଲାସ୍ ଲଞ୍ଚ କରିପାରେ। କମ୍ପାନୀ ଏବେ ଏହା ଉପରେ କାମ କରୁଛି। ତେବେ ଏହାର ପେଟେଣ୍ଟ ପାଇଁ କମ୍ପାନୀ ଆବେଦନ ବି କରିସାରିଛି। ତେବେ ଜାଓମିର ଏହି ସ୍ମାର୍ଟ ଗ୍ଲାସ୍ ଅନ୍ୟଙ୍କଠାରୁ ବେଶ୍ ଭିନ୍ନ ହେବା କୁହାଯାଉଛି। ହେଉଥିବା ଚର୍ଚ୍ଚା ଅନୁସାରେ ଜାଓମିର ଏହି ସ୍ମାର୍ଟ ଗ୍ଲାସ୍ରେ 4F detection ଏବଂ ଏକ ନୂଆ ଥେରାପ୍ୟୁଟିକ୍ ସିଗ୍ନାଲ ଏମିଟର ରହିବ। IT ହୋମ୍ର ଏକ ରିପୋର୍ଟ ଅନୁସାରେ ଜାଓମିର ଏହି ଗ୍ଲାସ୍ରେ ଥିବା ଥେରାପ୍ୟୁଟିକ୍ ସିଗ୍ନାଲ ଏମିଟର ଫଟୋଥେରାପି ବି କରିବାକୁ ସକ୍ଷମ ହେବ। ସବୁଠୁ ବଡ଼ କଥା ହେଉଛି, ଏହି ଫଟୋଥେରାପି ମାନସିକ ରୋଗ ବା ମାନସିକ ବିଷାଦଗ୍ରସ୍ତ ଥିବା ଲୋକଙ୍କ ପାଇଁ ବେଶ୍ ସହାୟକ ହେବ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ light signal ultra violet, infrared, laser ଏବଂ ଭିଜିବଲ୍ ଲାଇଟ୍ ସହ ଲଞ୍ଚ ହୋଇପାରେ। ଏମିତି ବି କୁହାଯାଉଛି ଯେ ଏହି ସ୍ମାର୍ଟ ଗ୍ଲାସ୍ରେ ସାଉଣ୍ଡ ସିଗ୍ନାଲ ସହ ଭିଜୁଆଲ ସିଗ୍ନାଲ ପଠାଇବାର କ୍ଷମତା ବି ରହିବ। ସ୍ମାର୍ଟଫୋନ୍ ଦୁନିଆରେ ନିଜର କାୟା ବିସ୍ତାର କରିଥିବା ଏହି କମ୍ପାନୀ ଏବେ ସ୍ମାର୍ଟ ଗ୍ଲାସ୍ ଦୁନିଆରେ ବି ପାଦ ଥାପିବାକୁ ଯାଉଛି। ତେବେ ସ୍ମାର୍ଟ ଗ୍ଲାସ୍କୁ ନେଇ କମ୍ପାନୀ ପକ୍ଷରୁ କୌଣସି ଔପଚାରିକ ଦୃଷ୍ଟିରୁ କୌଣସି ସୂଚନା ବା ପ୍ରେସ୍ ରିଲିଜ୍ ଦିଆଯାଇ ନାହିଁ ସତ, କିନ୍ତୁ ଅନ୍ତର୍ଜାତୀୟ ଏବଂ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ହେଉଥିବା ରିପୋର୍ଟ ଅନୁସାରେ ଏହି ସ୍ମାର୍ଟ ଗ୍ଲାସ୍ ଏବଂ ଏହାର ଫିଚର୍ସକୁ ନେଇ ଏବେ ସବୁଠି ବେଶ୍ ଚର୍ଚ୍ଚା।